ଶହ ଶହ କର୍ମୀ ଚାରିପାଖରେ ଅଛନ୍ତି, ସମସ୍ତେ ଦେଖଣାହାରି ସାଜିଛନ୍ତି, କିନ୍ତୁ ପୋଲିସ କାହିଁକି ଆସି ବିଧାୟକଙ୍କୁ ଉଦ୍ଧାର କରୁନି, ଏ ପ୍ରଶ୍ନ ଆସୁଛି। ଆଲୋକ ସାହୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆଲୋକ, ତ ଅତି ଅସହାୟ ଅବସ୍ଥାରେ ଅଛନ୍ତି କି ବିଧାୟକ? ନିଜ ନିର୍ବାଚନ ମଣ୍ଡଳୀକୁ ଯିବା ପାଇଁ ଚାହୁଁଥିବା ଜଣେ ଜନପ୍ରତିନିଧି ନିଜ ଅଞ୍ଚଳରେ କେତେ ଅସହାୟ ହୋଇପଡ଼ିଛନ୍ତି ତାର ନଜିର ଦେଖିବା ପାଇଁ ମିଳୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଦେଖୁଥିବେ ଯେଉଁଭଳି ଭାବେ ଦେଖୁଛନ୍ତି ଗୋଟିଏ ଦୀର୍ଘ ସମୟ ଧରି ଏଠାରେ ଏଇ ଯେଉଁ ସ୍କର୍ପିଓ ଗାଡ଼ି ଭିତରେ ପଡ଼ି ରହିଛନ୍ତି, ଅନ୍ୟପଟେ ପୋଲିସ ମଧ୍ୟ ରହିଛନ୍ତି, କିନ୍ତୁ ଲଗାତାର ଭାବେ ଯେଉଁ ଅଣ୍ଡା ପଥର ମାଡ଼ ମଧ୍ୟ ହୋଇଛି, କିନ୍ତୁ ପୋଲିସ ମଧ୍ୟ ଯେଉଁମାନେ ଅଣ୍ଡା ପଥର ମାଡ଼ କରୁଛନ୍ତି ସେମାନଙ୍କୁ ବୁଝାସୁଝା କରି ସେଠାରୁ ବିଧାୟକକୁ ଏଠୁ କିନ୍ତୁ ଉଦ୍ଧାର କରିବା ତାହା ମଧ୍ୟ ଚେଷ୍ଟା କରୁନାହିଁ। ଅନ୍ୟପଟେ ଦେଖନ୍ତୁ, ଗୋଟିଏ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ ଯେତେବେଳେ ବିରୋଧ କରାହୁଏ ସେହି ସମୟରେ ଅଣ୍ଡା ଆଉ ପଥର ମାଡ଼ ହୁଏ, ଏହାରି ଭିତରେ ସମସ୍ତ ମଧ୍ୟ ଆଘାତ ହୋଇଛନ୍ତି, ସାମ୍ବାଦିକଙ୍କୁ ମଧ୍ୟ ମାଡ଼ ହୋଇଛି। କ'ଣ କହିବା, ଦେଖନ୍ତୁ ଯେଉଁଭଳି ଭାବେ ବିରୋଧ କରାହେଇଛି, ଆଜି ଆପଣ ଆସିଥିଲେ, ବିଧାୟକ ଆସିଥିଲେ ବୋଲି ଆପଣ ଆସିଥିଲେ, କ'ଣ ରହିଥିଲା, କ'ଣ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯାହା ଚାଲିଛି ଗଞ୍ଜାମରେ ତାହା ସମ୍ପୂର୍ଣ୍ଣ ସରକାର ଦାୟୀ। ସେଥି ଉପରେ ବିଧାୟକଙ୍କୁ ନିର୍ବାଚନ ମଣ୍ଡଳୀକୁ ଯିବା ପାଇଁ ରଖିବା କଥା ନୁହଁ। ଜଣେ ବିଧାୟକଙ୍କର ଅଧିକାର ଅଛି, ବିଧାୟକଙ୍କର ସେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଯାଇପାରିବେ। କୌଣସି ସଭା ଯଦି ହେଉଛି ସେଥିରେ ସେ ହସ୍ତକ୍ଷେପ କରିପାରିବେ ଏବଂ ବିଧାୟକ ଯେହେତୁ ଜନପ୍ରତିନିଧି, ଜନତା ଦ୍ୱାରା ସେ ନିର୍ବାଚିତ ହୋଇଛନ୍ତି, ତେଣୁ ତାଙ୍କୁ ସେଇ ସଭାକୁ ଯିବାକୁ ଦେବା କଥା, ତାଙ୍କର ମନ୍ତବ୍ୟ ସେ ସଭାରେ ସେ ରଖିବା କଥା।
ଦେଖନ୍ତୁ, ଏଠି ଗୋଟେ ରହିଥିଲା 5T ସଚିବ ଆସିବେ, ଗ୍ରିଭେନ୍ସ ନେବେ, ଗୋଟେ ଜନପ୍ରତିନିଧିକୁ ବିରୋଧ କରିବା, ଇଏ କରିବା କିଏ କେତେ ଦୂର ଏଇଟା ଠିକ୍ ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, ଗୋଟିଏ ପଟେ ଆପଣମାନେ ରହିଛନ୍ତି ଯିଏକି ବିଧାୟକଙ୍କ ସମର୍ଥକ, ଆପଣ ଏପଟେ ରହିଛନ୍ତି, ଅନ୍ୟପଟେ ରହିଛନ୍ତି ଯେଉଁ ବିଜେଡ଼ିର ହଜାର ହଜାର କର୍ମୀ ରହିଛନ୍ତି, ଅଣ୍ଡା ମାଡ଼ ପଥର ମାଡ଼ କରୁଛନ୍ତି, ଆରି ଭିତରେ ଆପଣ ଦେଖିବାକୁ ମିଳୁଛି। କ'ଣ କହିବେ, ଏଇଭଳି ଘଟଣାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଏଇ ଯେଉଁ ଅଣ୍ଡା ମାଡ଼, ପାଣି ବୋଟଲ ମାଡ଼, ପଥର ମାଡ଼ କରୁଛନ୍ତି ଯେଉଁମାନେ, ସେମାନେ ବାପାର ଖାଇ କକାର ବେଠି କରୁଛନ୍ତି। ଆଉ ଯିଏ ଗଞ୍ଜାମର ବିକାଶରେ ହାତ ବଢ଼ଉଛି, ଯିଏ ଗଞ୍ଜାମର ବିକାଶ ପାଇଁ ଅଗ୍ରସର, ସେ ଲୋକକୁ ବିରୋଧ କରୁଛନ୍ତି। ଏମାନେ ଏମିତି କରିବା କଥା ନୁହଁ।
ଦେଖନ୍ତୁ, ସେମାନେ ଯେଉଁ ଗୋଟେ ଫ୍ଲାକାର୍ଡ଼ରେ ଲେଖା ହେଇଛି ମଦ ବ୍ୟବସାୟକୁ, ବାଲି ବ୍ୟବସାୟ, ଏସବୁକୁ ବ୍ୟବସାୟୀଙ୍କୁ ସମର୍ଥନ କରୁଛନ୍ତି। ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ବିଜେଡ଼ି ଦଳରୁ ବାହାରିଲେ, ଏଠାରେ ସେଇ ମଦ ବ୍ୟବସାୟ କିମ୍ବା ବାଲି ବ୍ୟବସାୟ ଏସବୁ ହେଉନି। ଏସବୁ ଜିନିଷକୁ ଯେଉଁ ନେଇ କହୁଥିଲେ, ଆପଣ କ'ଣ ଭାବୁଛନ୍ତି? ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କିଭଳି ଭାବେ କ'ଣ ଚାଲିଛି, ଆପଣ କ'ଣ ଦେଖୁଛନ୍ତି? ଏହାରି ଭିତରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ମଧ୍ୟ ଆସି ଦାୟିତ୍ୱ ନେଇଛନ୍ତି, ଏସବୁ ଆପଣ କ'ଣ ଦେଖୁଛନ୍ତି, ଯେହେତୁ ଆପଣ ମଧ୍ୟ ଏଇ ନିର୍ବାଚନ ମଣ୍ଡଳୀର?
ନିର୍ବାଚନ ମଣ୍ଡଳୀର ଯେହେତୁ ମୁଁ ଯାହା ଦେଖିବାରେ ଏସବୁ ବାଲି ମାଫିଆ, ମଦ ଏସବୁ ମିଛ, ଏସବୁ ବିଧାୟକଙ୍କର କୌଣସି ନାହିଁ। ବିଧାୟକ ଏହିପରି କାମ କିଛି କରିନାହାନ୍ତି। ଯେହେତୁ ବିକାଶ କରି କରି ଚାଲିଛନ୍ତି, ବିକାଶ ଯଦି ହେଉଛି, ବିକାଶ କରିବା ଦ୍ୱାରା ଅନ୍ୟମାନେ ଯେଉଁମାନେ ପଇସା ଖାଇବା ଚକ୍କରରେ ଅଛନ୍ତି ସେମାନେ ପଇସା ପାଇପାରୁନାହାନ୍ତି।
ଏବେ ମଦ ମାଫିଆ, ବାଲି ମାଫିଆ ଏଇ ନିର୍ବାଚନ ମଣ୍ଡଳୀରେ ଅଛନ୍ତି ନା ନାହାନ୍ତି, ଆପଣ କ'ଣ ଭାବୁଛନ୍ତି?
ମଦ ମାଫିଆ, ବାଲି ମାଫିଆ ଅଛନ୍ତି, କିନ୍ତୁ ଆମର ବିଧାୟକ ସେପରି ନୁହନ୍ତି।
କ'ଣ କହିବେ, ନିର୍ବାଚନ ମଣ୍ଡଳୀ ଏବେ କେମିତି ଚାଲୁଛି ବୋଲି ଭାବୁଛନ୍ତି? ଏ ଯେଉଁ ବର୍ତ୍ତମାନ ଆପଣ ମଧ୍ୟ ଆସିଥିଲେ, କ'ଣ ଭାବୁଛନ୍ତି ଆପଣ? କ'ଣ କହିବେ, ଏ ଯେଉଁ ବିରୋଧ କରାହେଉଛି, ଆପଣ ମଧ୍ୟ ବିଧାୟକଙ୍କ ସହିତ ଯିବା ପାଇଁ, ଆଜ୍ଞା କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଯେଭଳି ଭାବେ ବିରୋଧ କରୁଛନ୍ତି, କ'ଣ କହିବେ?
ଏଇଟା ଟିକେ ଠିକ୍ ନାହିଁ, ଗଣତନ୍ତ୍ରରେ ବିରୋଧ କରିବା କଥା ନାହିଁ। ତାଙ୍କୁ ଇଣ୍ଡିପେଣ୍ଡେନ୍ସରେ ତ ଯେହେତୁ ଅଛନ୍ତି, ସେ ତାକୁ ରାସ୍ତା ବ୍ଲକ୍ କରିକିରି ଏଇଟା ଗୋଟେ ଅନୁଚିତ କାର୍ଯ୍ୟକ୍ରମ।
ଅଣ୍ଡା ମାଡ଼ ହେଇଛି?
ହଁ, ହେଇଛି।
ଆପଣ କେତେବେଳେ ଆସିଥିଲେ?
ଆସିଲୁଣୁ 12:30 1ଟାରେ ଅଛି।
ଦେଖନ୍ତୁ, ଗୋଟେ କଥା କୁହାହେଉଛି, ପ୍ରଦୀପ ପାଣିଗ୍ରାହୀ ମଦ ମାଫିଆ, ବାଲି ମାଫିଆଙ୍କୁ ସମର୍ଥନ କରୁଥିଲେ, ଆଉ ତାହାକୁ ବିରୋଧ କରାହେଉଛି। ଆପଣ ଏ ଘଟଣାକୁ କ'ଣ ଦେଖୁଛନ୍ତି?
ଯେଉଁମାନେ କହୁଛନ୍ତି ସେମାନେ କ'ଣ ନବୀନ ବାବୁ କହୁଛନ୍ତି ନା ନବୀନ ପଟ୍ଟନାୟକ? ଏମାନେ ଯେଉଁ ଅଛନ୍ତି, ଯେଉଁମାନେ କରୁଛନ୍ତି, ବିରୋଧ କରୁଛନ୍ତି, ସେମାନେ ମଦ ମାଫିଆ ନା ବାଲି ମାଫିଆ? ଏମାନେ ସିନ୍ ନାହିଁ, ଠିକ୍ ନାହିଁ। ଏଇଟା ଗଣତନ୍ତ୍ର, ଏଇଟା ଟିକେ ଠିକ୍ ନାହିଁ, ଗୋଟେ ବିଧାୟକଙ୍କୁ ଏତେ ବିରୋଧ କରିକିରି ରାସ୍ତା ବ୍ଲକ୍ କରିବାଟା।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ସାମ୍ବାଦିକଙ୍କୁ ଗୋଟିଏ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନଙ୍କୁ ଅଣ୍ଡା ମାଡ଼ ହେଇଛି, ଆ ଭିତରେ ଅଧିକରୁ ଅଧିକ ସାମ୍ବାଦିକମାନେ ମଧ୍ୟ ରହିଛନ୍ତି ଯେଉଁ ଅଣ୍ଡା ମାଡ଼ର ଶିକାର ହେଇଛନ୍ତି। ସେମାନେ ବର୍ତ୍ତମାନ ଏଠାରେ କିଭଳି ଭାବେ ଏହାକୁ ସଫା କରାଇବ, ଇଏ କରିବ, ସେକୁ ନେଇ ମଧ୍ୟ ଇଏ କରୁଛନ୍ତି। ଦେଖନ୍ତୁ, କ'ଣ କହିବେ ଆଜିର ଏଇ ଯେଉଁ ଘଟଣା ଦେଖୁଛନ୍ତି, କ'ଣ ଭାବୁଛନ୍ତି ଆପଣ?
ପ୍ରଶାସନର କୌଣସି ପ୍ରକାର ସୁବିଧା କରିଲେନି। ଆମର ଏସ୍ ପି ସାର୍ଙ୍କୁ ବି ଫୋନ୍ କରାହେଇଥିଲା, ଏସ୍ ପି ସାର୍ ବି କୌଣସି ପ୍ରକାର ପଦକ୍ଷେପ ନେଲେନି। ବାକି ଆମେ ତ ଶାନ୍ତି ଶୃଙ୍ଖଳା ଭାବରେ ଯାଇଥାନ୍ତୁ, ଆଟେଣ୍ଡ କରିଥାନ୍ତୁ, ମାନେ ପ୍ରୋଗ୍ରାମ୍ ଆଟେଣ୍ଡ କରିଥାନ୍ତୁ, ଆସିଥାନ୍ତୁ। ଆମକୁ ବିରୋଧ କଲେ, ଆଟେଣ୍ଡ କରିବାକୁ ଦେଲେନି।
ଦେଖନ୍ତୁ, ସେମାନେ ତ ଫ୍ଲାକାର୍ଡ଼ ଧରିଛନ୍ତି, ଗୋପାଳପୁର ବିଧାୟକ ମଦ ମାଫିଆ, ବାଲି ମାଫିଆଙ୍କ ସହିତ ସମ୍ପୃକ୍ତ ରହିଛନ୍ତି। ଏ ଘଟଣାଟା ଆପଣ କ'ଣ ଦେଖୁଛନ୍ତି? ଦୀର୍ଘ ବର୍ଷ ଧରି ଏଇଠି ରହିଥିଲେ ବିଧାୟକ, କ'ଣ ଦେଖୁଛନ୍ତି ଆପଣ?
ରାଜନୀତିରେ ଯେକୌଣସି ବି ଲୋକ ଅଛନ୍ତି, ସମସ୍ତଙ୍କୁ ଲୋକ ବିରୋଧ କରନ୍ତି। ଯିଏ ସପକ୍ଷରେ ରୁହନ୍ତି ସେ ସପକ୍ଷ କରନ୍ତି, ଯିଏ ବିରୋଧରେ ରୁହନ୍ତି ବିରୋଧ କରନ୍ତି। ଆଉ ବିରୋଧୀଙ୍କ କାମ ହେଲା କହିବା, ଗୋଟେ ହାତୀ ଗଲେ 100 କୁକୁର ଭୁକିଆ।
ଦେଖନ୍ତୁ, ଏବେ କହିବା କି ଯେ ଯେଉଁଭଳି ଭାବେ ପ୍ରଦୀପ ପାଣିଗ୍ରାହୀ ପୂର୍ବରୁ ମଦ ମାଫିଆ, ବାଲି ମାଫିଆ ସହିତ ସେମିତି କିଛି ସମ୍ପୃକ୍ତ ରହିଥିଲା କି, ଆପଣ ଭାବୁଛନ୍ତି?
ଯଦି ସେଇ ଟାଇପ୍ର ଯଦି ଥାନ୍ତା, ଲୋକ ଆଜି ତାଙ୍କର ସପକ୍ଷରେ ନଥାନ୍ତେ।